ଜଳେଶ୍ୱର ସ୍ଥିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟରେ ନୂତନ ବର୍ଷ ଉପଲକ୍ଷେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ରେଳମନ୍ତ୍ରୀ ଏବଂ ବାଲେଶ୍ୱର ସାଂସଦ ଜଳେଶ୍ୱରରୁ ପୁରୀ ଅଭିମୁଖେ ନୂତନ ମେମୁ ଟ୍ରେନ୍ ଭେଟି ଦେଇଥିବାରୁ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। ସୂଚନା ଅନୁସାରେ, ଦୀର୍ଘ ଦିନର ଦାବି ପରେ କେନ୍ଦ୍ରର ବିଜେପି ସରକାର ବାଲେଶ୍ୱର ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦେଇ ଜଳେଶ୍ୱରରୁ ପୁରୀ ଅଭିମୁଖେ ଏକ ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି। ତେଣୁ ଆସନ୍ତାକାଲିଠାରୁ ଏହି ଟ୍ରେନ୍ ପ୍ରତ୍ୟେକ ଦିନ ସକାଳ 4ଟା 50 ମିନିଟ୍ ସମୟରେ ଜଳେଶ୍ୱର ଷ୍ଟେସନ ଛାଡ଼ି ପୁରୀରେ 12ଟା 30 ମିନିଟ୍ରେ ପହଞ୍ଚି ପୁଣି ପୁରୀରୁ 1:15 ମିନିଟ୍ରେ ଛାଡ଼ି ଜଳେଶ୍ୱରରେ 8ଟାରେ ପହଞ୍ଚିବାର ବ୍ୟବସ୍ଥା ରହିଛି। ଏହି ଅବସରରେ ବିଜେପି ପକ୍ଷରୁ ଆସନ୍ତାକାଲି 4ଟା ସମୟରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ଜଳେଶ୍ୱରବାସୀଙ୍କ ଉପସ୍ଥିତିରେ ସ୍ୱାଗତ କାର୍ଯ୍ୟ ରହିଛି। ସମସ୍ତ ଦଳ, ସଂଗଠନ, ସଂଘଗୁଡ଼ିକ ଉକ୍ତ ସ୍ୱାଗତ ସମାରୋହରେ ଅଂଶଗ୍ରହଣ କରିବାକୁ ବିଜେପି ପକ୍ଷରୁ ନିବେଦନ କରିଛନ୍ତି ସାଂସଦଙ୍କ ଜଳେଶ୍ୱର ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ।
ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ଏ ସାମ୍ବାଦିକ ସମ୍ମିଳନୀରେ ଯେଉଁ ଜଳେଶ୍ୱର ଜନସାଧାରଣଙ୍କର ଯେଉଁ ଅସୁବିଧାଟାକୁ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବୁଝି ଏବଂ ଜଳେଶ୍ୱରରୁ ଟ୍ରେନ୍ଟା ପୁରୀ ଅଭିମୁଖେ ଯାତ୍ରା କରିବ ଆସନ୍ତାକାଲି, ସେ ବାବଦରେ ଆମେ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଜଳେଶ୍ୱର ଜନସାଧାରଣଙ୍କର ଦୀର୍ଘ ଦିନର ଦାବି, ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ଦୀର୍ଘ ଦିନର ଦାବି ଯେଉଁ ହେଇ ଆସୁଥିଲା, ସେ ଆଜି ପୂରଣ ହେବା ପାଇଁ ଯାଉଛି ଏବଂ ଆସନ୍ତାକାଲି 4ଟା ବେଳେ ଜଳେଶ୍ୱର ଷ୍ଟେସନରେ ସ୍ୱାଗତ ଜଣାଇବୁ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆସିବେ ଏବଂ ଟ୍ରେନ୍ଟା ଉଦ୍ଘାଟନ ହେବ। ୟା ବାଦ ଭୁବନେଶ୍ୱରରେ 10ଟା ସମୟରେ ଉଦ୍ଘାଟନ ହେଇଯିବ। ମାନ୍ୟବର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ରହି ଉଦ୍ଘାଟନ ହେବ। ତାପରେ 4ଟା ବେଳେ ଜଳେଶ୍ୱର ଉଦ୍ଘାଟନ ହେବ। ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛୁ ଯେ ଦଳମତ ନିର୍ବିଶେଷରେ ସମସ୍ତ ସଂଗଠନ, ସମସ୍ତ ମହିଳା ଗ୍ରୁପ୍, ଜଳେଶ୍ୱର ସମସ୍ତ ଜନସାଧାରଣ ଏ ସ୍ୱାଗତ କରିବେ। ଏବଂ ମାନ୍ୟବର ସାଂସଦଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଜଳେଶ୍ୱର ଜନସାଧାରଣଙ୍କ କଥାଟା ନିଶ୍ଚିତ ଭାବରେ ଦିଲ୍ଲୀରେ ପାର୍ଲାମେଣ୍ଟରେ ଉଠି ଏ କାର୍ଯ୍ୟ କରିଛନ୍ତି, ଟ୍ରେନ୍ଟା ଚଳେଇଛନ୍ତି। ଏବଂ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ରେଳଟାକୁ ଅନୁମୋଦନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି, ଜନସାଧାରଣ ସମସ୍ତେ ଆସନ୍ତାକାଲି 4ଟା ବେଳକୁ ଜଳେଶ୍ୱର ଷ୍ଟେସନରେ ଉପସ୍ଥିତ ରହି ସ୍ୱାଗତ କରାଇବେ।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।